ଭତ୍ତା ପାଇଁ ବାରମ୍ବାର ଅଭିଯୋଗ କରି ନିରାଶ ହେଲେ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳା। ସରକାର ଅନେକ କାମରେ ଗ୍ରାମ ପଞ୍ଚାୟତକୁ ସାମିଲ କରିଛନ୍ତି ସତ, କିନ୍ତୁ ତାହା ଗ୍ରାମ ପଞ୍ଚାୟତର ଭୂମିକା ଓ ସ୍ୱଚ୍ଛତା ଉପରେ ସବୁ କାର୍ଯ୍ୟ ନିର୍ଭର କରେ। କେତେକ ସ୍ଥାନରେ ଖୁଲମଖୁଲା ଦୁର୍ନୀତି ହୋଇଛି ତ କେତେକ ସ୍ଥାନରେ ଆଇନ ବିରୁଦ୍ଧରେ କାମ ହେଉଛି। ଏହିଭଳି କିଛି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କାଉଡୋଲା ଗ୍ରାମ ପଞ୍ଚାୟତରୁ। ସରକାର ଅନେକ ଜନହିତକର ଯୋଜନା କରିଛନ୍ତି, ତାହା ପଞ୍ଚାୟତ ମାଧ୍ୟମରେ ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ କ୍ଷମତା ଓ ଦାୟିତ୍ୱ ଗ୍ରାମ ପଞ୍ଚାୟତକୁ ଦିଆଯାଇଛି। କିନ୍ତୁ ଏହିସବୁ କ୍ଷମତାର ଦୁରୁପଯୋଗ କରି ଦୁର୍ନୀତିରେ ଲିପ୍ତ ରହୁଛନ୍ତି କାଉଡୋଲା ସରପଞ୍ଚ ଜମ୍ବୁବତୀ ସାହୁ। ସୂଚନା ଅନୁସାରେ କାଉଡୋଲା ଗ୍ରାମରୁ ୩ ନମ୍ବର ୱାର୍ଡ ବାସିନ୍ଦାଙ୍କୁ ସରପଞ୍ଚ ସମ୍ପୂର୍ଣ୍ଣ ଭାବେ ପକ୍ଷପାତ ବିଚାର କରି ପାତର ଅନ୍ତର କରି କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନାହାନ୍ତି। ଏହି ୩ ନମ୍ବର ୱାର୍ଡ ବାସିନ୍ଦାଙ୍କୁ ଘର ଯୋଗାଇବା, ରାସ୍ତାଘାଟ ମରାମତି ବା ନିର୍ମାଣ କରିବା, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ ତଥା ବିଭିନ୍ନ ଭତ୍ତା ଯୋଗାଇ ଦେବାରେ ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ୩ ନମ୍ବର ୱାର୍ଡ ବାସିନ୍ଦା। ଭତ୍ତା ପାଇଁ ବୃଦ୍ଧ, ବୃଦ୍ଧା ଓ ବିଧବା ମହିଳାମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ ଅଣଦେଖା କରି ନୀରବ ରହୁଛନ୍ତି ସରପଞ୍ଚ। ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଦି ତୁରନ୍ତ ଏହି ସମସ୍ୟାଗୁଡ଼ିକର ସମାଧାନ ନ କରେ, ତେବେ ଆଗାମୀ ଦିନରେ ବ୍ଲକ ପ୍ରଶାସନ ନିକଟରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୋର୍ ନାଁ ବଲ୍ଲଭ ବେଶ୍ରା ଆଜ୍ଞା। ଆଜିକେ 65 ବର୍ଷ ହେଲା ମୋର୍ ଏଜ୍। ହେଲେ ମୁଇଁ ଦରଖାସ୍ତ କରିଛେ ସରପଞ୍ଚ ସାହେବ। ଦରଖାସ୍ତ କଲା ପରେ ଯେନ୍ ନାଇଁ କାନ ପଛର ଲୋକମାନକେ ଭତ୍ତା ମିଲଲା, ମନ କମ୍ ବୟସ ମନକେ ମିଲୁଛେ। ତାରପରେ ସରପଞ୍ଚ କାଏଁ ବଏଲା କି ତମର ଦରଖାସ୍ତ ହଜି ଯାଇଛେ ବଏଲା। ହଜଲା ପରେ ମୋର୍ ମେଜି ନେଇ କରି ନାଇଁ ତାକେ ଦରଖାସ୍ତ ଦେଇଛେ ତାର୍ ହାତେ। ତାରପରେ ଦରଖାସ୍ତ ଦେଲା ପରେ ବି ନାଇଁ କାନୁ ଆର୍ ଲୋକ୍କେ ଭତ୍ତା ମିଲଲା। ମୁଇଁ ଆର୍ ଗଲି ସରପଞ୍ଚ ପାଖେ, ସେ ସରପଞ୍ଚ କହୁଛେ ତମରଟା ପଠା ହେଇଛେ।
ଆପଣ କେଁ ବେଲେ ଆର୍ କେ କେ କରବି ତା 3 ବର୍ଷ ହେଲା ବିଦର୍ବାଇ କରି ଆଜି ମିଶି କାଲି ମିଶି ସରପଞ୍ଚ ମେମ୍ବରକେ ଧରଲି ନେଇ ତ ହେଲାନେ। କୋକସରାକେ ଅସା ଯାଇଲି, ଦୁଇଟା ଗତର ବସିଗଲା, ବସିଦେଲି, ଏ ସଙ୍ଗେ ପେନ୍ ପିଇଦେଲି, ମଦ ପିଇଦେଲି, ବିଶ୍ରାମ ନେଲି।
କେହି ବି କର୍ଣ୍ଣପାତ ନି କରବାର ଆପଣ?
ଏଜ ଘର ପତେ ନି କରବାର।
କୋକସରାରୁ ତ୍ରିଲୋକ୍ୟ ବେଶ୍ରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।